ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ତୁମେ ବହୁତ ଭାବୁଛ, ବଡ଼ ବଡ଼ ପ୍ଲାନିଂ କରୁଛ, କିନ୍ତୁ କିଛି ବି ପ୍ଲାନ୍କୁ କାମରେ ପରିଣତ କରିପାରୁନ। ଭାବୁଛ ଆଜି 5 ଘଣ୍ଟା ପଢ଼ିଦେବି, 2 ଘଣ୍ଟା ଏକ୍ସରସାଇଜ୍ କରିଦେବି, ଆଉ କ'ଣ କରିଦେବି, ଆଉ କ'ଣ କରିଦେବି, କିନ୍ତୁ ସକାଳ ଯାଇକି ରାତି ହେଉଛି, ପଛକୁ ଅନେଇଲା ବେଳକୁ ପୁରା ଦିନ ସରିଯାଇଛି, କିନ୍ତୁ ତୁମେ କିଛି ବି କାମ କରିପାରୁନ। ପୁଣି ରାତି ହେଇଯାଉଛି, ତୁମେ ଭାବୁଛ ମୁଁ ଶୋଇପଡ଼ିବି, କାଲି ସକାଳେ ଉଠିକି ସବୁ କାମ କରିବି। ପୁଣି କାଲି ସକାଳେ ଉଠିଲା ବେଳକୁ ଗତକାଲି ଭଳିଆ ସବୁ ଜିନିଷ ପୁଣି ରିପିଟ୍ ହେଉଛି। ସମୟ ଚକ ଗଡ଼ିଲା ଭଳିଆ ଗଡ଼ି ଚାଲିଛି, ଆଉ ତୁମେ ବ୍ରେକ୍ ଫେଲ୍ ହେଇଥିବା ବସ୍ର ଡ୍ରାଇଭର ଭଳିଆ ଖାଲି ଅନେଇକି ରହୁଛ। ଆଉ ଯଦି ଏମିତି ସାଙ୍ଗ ସବୁଦିନ ଚାଲେ, ଗୋଟେ ଟାଇମ୍ ଆସିବ ତୁମ ହାତରେ ଆଉ ଟାଇମ୍ ନଥିବ, ଆଉ ସେତେବେଳେ ତୁମକୁ ପସ୍ତେଇବା ଛଡ଼ା ଆଉ କିଛି କରିପାରିବନି ତୁମେ। କିନ୍ତୁ ଗୁଡ୍ ନ୍ୟୁଜ୍ ଅଛି ସାଙ୍ଗ, ତୁମ ଭାଇ ଅନିଲ ତୁମ ସହ ଏବେ ଅଛି। ଆଉ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ହିଁ କଥା ହେବା, କ'ଣ ପାଇଁ ତୁମ ପ୍ଲାନିଂ ଖାଲି ପ୍ଲାନିଂରେ ରହିଯାଉଛି, କାମରେ କ'ଣ ପାଇଁ କନଭର୍ଟ ହେଇପାରୁନି, କ'ଣ ତୁମେ ଭୁଲ କରୁଛ, ସବୁ କଥା ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ଆଉ ଏ ଭିଡ଼ିଓରେ ପୁରା ମଞ୍ଜି କଥା କହିବି ସାଙ୍ଗ, ସେଥିପାଇଁ ଭିଡ଼ିଓ ଟିକେ ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବ। ହେଲା ସାଙ୍ଗ? ପ୍ରକୃତରେ ସାଙ୍ଗ, ଅସୁବିଧା ହେଲା ଏଇଆ, ତୁମେ ସବୁବେଳେ କାମଟାକୁ ପୁରା ପରଫେକ୍ଟ କରିବା ପାଇଁ ଚାହୁଁଛ, ଆଉ ପରଫେକ୍ଟ କରିବା ଚକରେ ତୁମ କାମଟାକୁ ଆରମ୍ଭ ହିଁ କରିପାରୁନ। ଦେଖ ସାଙ୍ଗ, ସବୁବେଳେ ମାନେ ନାହିଁ ଯେ ତୁମେ ଯେତେବେଳେ କିଛି କାମ ଆରମ୍ଭ କରିବ ସବୁବେଳେ ସମୟ ତୁମ ଅନୁକୂଳ ହେବ, କି ସେ କାମକୁ ଷ୍ଟାର୍ଟ କରିବା ପାଇଁ ଯେଉଁ ଯେଉଁ ଜିନିଷ ତୁମର ଦରକାର, ଯେଉଁ ଯେଉଁ ଆସେସରିଜ୍ ଦରକାର, ସବୁକିଛି ତୁମ ପାଖରେ ଆଭେଲେବୁଲ୍ ଥିବ ବୋଲି କିଛି ମାନେ ନାହିଁ। ସେଥିପାଇଁ ତୁମ ପାଖରେ ଯାହା ଅଛି, ତୁମେ ଏବେ ଯେଉଁ ପରିସ୍ଥିତିରେ ଅଛ, ସେଇ ପରିସ୍ଥିତି ହିସାବରେ ସେତିକି ଜିନିଷକୁ ନେଇ ତୁମେ କେମିତି ନିଜର ବେଷ୍ଟ ଆଉଟପୁଟ୍ ଦେଇପାରିବ ସେ କଥା ଚିନ୍ତା କର। ଯେତେବେଳେ ତୁମେ କାମଟାକୁ ଆରମ୍ଭ କରିବ, ବାରମ୍ବାର ବାରମ୍ବାର ସେ କାମଟା କରିବ, ଧୀରେ ଧୀରେ ତୁମ କାମରେ କ୍ୱାଲିଟି ଆସିବ। ସେଥିପାଇଁ ସାଙ୍ଗ, କାମକୁ ପ୍ରଥମେ ଷ୍ଟାର୍ଟ କର। ବଡ଼ ବଡ଼ କଥା ନିଜ ମନରେ ଭାବି ନିଜକୁ ମିଛ ସ୍ୱପ୍ନ ଦେଖେଇ ମିଛରେ ବଞ୍ଚିବା ଅପେକ୍ଷା ଅଳ୍ପ କିଛି କାମ କରି ରିଏଲିଟିରେ ବଞ୍ଚିବା ଗୋଟେ ବହୁତ ଭଲ ଗୁଣ। ସେଥିପାଇଁ କାମକୁ ପ୍ରଥମେ ଆରମ୍ଭ କର। ଭାବନା ଯେ ଫଗୁଣ ମାସ ଆସିଲେ ଟିକେ ଟିକେ ଶୀତ କରୁଥିବ, ମୁଁ ଦୌଡ଼ିବା ଷ୍ଟାର୍ଟ କରିବି ଆଉ ନିଜର ସିକ୍ସ ପ୍ୟାକ୍ ବନେଇବି, କି ଏମିତି ଭାବନା ଯେ ମୁଁ ଟେଷ୍ଟ ପେପର କିଣିଲେ ଯାଇକି ପାଠ ପଢ଼ିବି, ଏବେ ମୋ ପାଖରେ ଗାଇଡ଼ ନାହିଁ, ମୁଁ ପଢ଼ିବିନି। ସେମିତି ନ ଭାବି ଏବେ ତୁମେ ଯେଉଁ ପରିସ୍ଥିତିରେ ଅଛ, ତୁମ ପାଖରେ ଯାହା ଯାହା ଅଛି, ସେତିକି ଜିନିଷରୁ ଆଉ ସେଇ ପରିସ୍ଥିତିରୁ କେମିତି ଲାଭ ଉଠାଇ ପାରିବ ସେ କଥା ଚିନ୍ତା କର। ଆଉ ଗୋଟେ କଥା ଜାଣିଛ ସାଙ୍ଗ, ଆକ୍ଚୁଆଲି ସାଙ୍ଗ, ଏଠି କେହି ବି ପ୍ରଥମରୁ ପରଫେକ୍ଟ ନଥାନ୍ତି। ଏକ୍ଜାମ୍ପଲ୍ ଦେବି, ତୁମେ ଏବେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖୁଛ, ସେମାନେ ପ୍ରଥମେ କ'ଣ ଭାବୁଛ ଡାଇରେକ୍ଟ କ୍ୟାମେରା, ଭଲ କ୍ୱାଲିଟି ସାଉଣ୍ଡ, ସବୁ ଜିନିଷ ଆଣିକି ଷ୍ଟାର୍ଟ କରିଦେଇଥିବେ? ନା, ସେମାନେ ପ୍ରଥମେ ଲୋ କ୍ୱାଲିଟିରୁ ଆରମ୍ଭ କରିଥିବେ। ପ୍ରଥମେ ତାଙ୍କ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଦେଖ, ଆଜିର ଭିଡ଼ିଓ ଦେଖ, ଫରକ କେମିତି ଆସିଲା? ସେ କାମ କରି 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 ଏକ୍ସପିରିଏନ୍ସ ନେଇ ନେଇକି ଫରକ ଆସିଲା। ଆଉ ସେତେବେଳେ ସିଏ ଯଦି କହିଥାନ୍ତେ କି ମୋ ପାଖରେ ଭଲ କ୍ୱାଲିଟି କ୍ୟାମେରା ନାହିଁ, ମୋ ପାଖରେ ଭଲ ମାଇକ୍ ନାହିଁ, ଭଲ ଲାଇଟ୍ ନାହିଁ, ଏଡ଼ିଟ୍ କରିବା ପାଇଁ ଲ୍ୟାପଟପ୍ ନାହିଁ, ମୁଁ କିଛି ଭିଡ଼ିଓ କରିବିନି, ତାହେଲେ ବୈଶାଖ ଆସିନଥାନ୍ତା କି ପଣସ ପାଚି ନଥାନ୍ତା କି କାଉ ଖାଇପାରିନଥାନ୍ତା କି ସେ ଭାଇ ୟୁଟ୍ୟୁବର ହେଇପାରିନଥାନ୍ତେ। ସେଥିପାଇଁ ସାଙ୍ଗ, ଛୋଟରୁ ସବୁବେଳେ ଆରମ୍ଭ କର। ଫାଷ୍ଟ ଆରମ୍ଭ କରିବାଟା ହିଁ ବଡ଼ କଥା। ୱାନ୍ସ ଆରମ୍ଭ କରିଦେଲ, ତାପରେ ଧୀରେ ଧୀରେ ଫ୍ଲୋରେ ପଡ଼ିକି କାମ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଯେଉଁଟା ତୁମେ ରିଲେଟ୍ କରିପାରିବ। ତୁମ ଆଖପାଖରେ ଦେଖ, କେଉଁଠି ନା କେଉଁଠି ଗୋଟେ ଭଲ ଭେରାଇଟି ଷ୍ଟୋର୍ ନହେଲେ ଗୋଟେ ଭଲ ଦୋକାନ ନହେଲେ ଭଲ ସୋରୁମ୍ ଗୋଟେ ଥିବ। ସେ ସୋରୁମ୍ ଭାଇଙ୍କ ପାଖକୁ ଯିବ, ତାଙ୍କୁ ପଚାରିବ ଯେ ଭାଇ, ତୁମ ଫାଷ୍ଟ ଦୋକାନ କ'ଣ ଏମିତି ଥିଲା? ସେ କହିବେ ନା, ମୋ ପାଖରେ ଫାଷ୍ଟ ପଇସା ନଥିଲା, ମୁଁ ଗୋଟେ ଛୋଟ ଦୋକାନରୁ ଷ୍ଟାର୍ଟ କରିଥିଲି କି ଘର ଭଡ଼ା ନେଇଥିଲି, ମୋର ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିକି ଧୀରେ ଧୀରେ ପଇସା କମେଇକି ଆଜି ଏଇ ଲେବୁଲରେ ପହଞ୍ଚି ପାରିଛି। ସେଥିପାଇଁ କେବେ ବି ସମୟକୁ ଦାୟୀ କରନା କି ଆଖପାଖ ଲୋକଙ୍କୁ ଦାୟୀ କରନା। ଯେଉଁ ପରିସ୍ଥିତିରେ ଅଛ, ଯେଉଁଠି ଅଛ, ସେଇଠୁ ଷ୍ଟାର୍ଟ କର। ଯଦି 8 ଘଣ୍ଟା ପଢ଼ିବା ପାଇଁ ପ୍ଲାନିଂ କରୁଛ, କିନ୍ତୁ ବାପା ଡାକିଦେଲେ, 2 ଘଣ୍ଟା କିଛି କାମରେ ନଷ୍ଟ ହେଇଗଲା ତୁମର, ଭାବନା ଯେ ଆଉ 6 ଘଣ୍ଟା ଅଛି, ମୁଁ ଆଜି ଆଉ ପଢ଼ିବିନି, ଏକାଥରେ କାଲି ପଢ଼ିବି। ସେମିତି ଭାବନା। ସେମିତି ଭାବିବା ପରିବର୍ତ୍ତେ 6 ଘଣ୍ଟା ଅଛି, ଠିକ୍ ଅଛି, 6 ଘଣ୍ଟାରୁ ମୁଁ 4 ଘଣ୍ଟା ପଢ଼ି ଦେଉଛି। ତୁମେ କିଛି ବି ପ୍ଲାନ୍ କରୁଛ, ଏତେ ବଡ଼ ପ୍ଲାନ୍ କର ନା ଯେ ତୁମ ମନ ଡରିଯିବ। ତୁମେ ଯେତେବେଳେ ରାତିରେ ଶୋଉଛ, ମନେକର ନିଜକୁ କହିକି ଶୋଇଲ ଯେ ମୁଁ କାଲି ସକାଳେ 5 କିଲୋମିଟର ଦୌଡ଼ିଯିବି, କିନ୍ତୁ ତୁମର ସେତିକି କାପାସିଟି ନାହିଁ। ତୁମେ ଯେତେବେଳେ ଶୋଇକି ଉଠିବ, ତୁମ ମନ ତୁମକୁ ଡରେଇବ, ଆରେ ତୁ କ'ଣ 5 କିଲୋମିଟର ଦୌଡ଼ି ପାରିବୁ? ନାଇଁ ନାଇଁ, ତୁ ଉଠିବା ଦରକାର ନାହିଁ, ତୁ ଶୋଇପଡ଼। କିନ୍ତୁ ସେଇ ଜାଗାରେ ତୁମ ମନ ଯେତେବେଳେ ତୁମକୁ ଡରଉଥିବ, ସେଇ ଜାଗାରେ ତୁମେ ନିଜକୁ କହିବ, ନାଇଁ ଠିକ୍ ଅଛି, ମୁଁ 5 କିଲୋମିଟର ଦୌଡ଼ି ପାରିବିନି, କିନ୍ତୁ ମୁଁ 500 ମିଟର ତ ଦୌଡ଼ି ପାରିବି। ସେଇ 500 ମିଟର ଦୌଡ଼ିବା ପାଇଁ ଉଠ ଆଉ ଯାଅ ମଇଦାନକୁ। ଯେତେବେଳେ ବାର ବାର ତୁମେ ଛୋଟ ହଉ ପଛେ ପ୍ରାକ୍ଟିସ୍ କରିବ, ତୁମ ମନ ଧୀରେ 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 ଗୋଟେ ଥ୍ରେଡ଼ରେ ପଡ଼ିବ, ଗୋଟେ ପ୍ୟାଟର୍ନରେ ପଡ଼ିବ। ତୁମ ମନ ଜାଣିଲା ଯେ ତୁମେ ଆଉ ଠକୁନ, ତୁମେ କାମ କରୁଛ, ପ୍ରାକ୍ଟିସ୍ କରୁଛ। ତାପରେ ତୁମ ମନ ତୁମ କାମ, ତୁମ ଯେଉଁ କାମ କରୁଛ କି କିଛି ପ୍ଲାନ୍ କରୁଛ, ତାକୁ ଏଡ଼େଇବନି। ତାପରେ ଧୀରେ ଧୀରେ ତୁମ ପ୍ଲାନିଂ ଗୁଡ଼ା ଆକ୍ସନ୍ରେ କନଭର୍ଟ ହେବା ଷ୍ଟାର୍ଟ ହେବ। ଧୀରେ ଧୀରେ ଯେତେବେଳେ ତୁମେ ରିଅଲ୍ରେ କାମ କରିବ, ତୁମ ଲାଇଫ୍ରେ ଚେଞ୍ଜ ଆସିବ। ଆଉ ମୁଁ ସେଇଟା ହିଁ ଚାହେଁ ସାଙ୍ଗ। ସକାଳୁ ଉଠୁ ଉଠୁ ତୁମକୁ କେଉଁ କାମ କରିବା ଫାଷ୍ଟ ଇମ୍ପୋର୍ଟାଣ୍ଟ, ସେଇ କାମ ଗୁଡ଼ା କରିବା ପାଇଁ ଫାଷ୍ଟ ଯେଉଁଟା ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ସେଇଠୁ ଆରମ୍ଭ କର। ଆଉ ଗୋଟେ କଥା, ଯେତେବେଳେ ବି ତୁମେ କିଛି କର, ତୁମର ଆଖପାଖରେ କିଛି ଜିନିଷ ତୁମକୁ ଡିଷ୍ଟ୍ରାକ୍ଟ କରେ। ସେ ମୋବାଇଲ ହଉ, କାହା କଥା ହଉ, କେଉଁ ସାଙ୍ଗ ହଉ କି କେଉଁଠି ଖେଳିବାକୁ ଯିବା ପାଇଁ ହଉ, କିଛି ଜିନିଷ ତୁମକୁ ଡିଷ୍ଟ୍ରାକ୍ଟ କରେ। ତୁମକୁ ଫାଷ୍ଟ ସେଇ ଜିନିଷରୁ ଦୂରେଇକି ରହିବା ପାଇଁ ପଡ଼ିବ, ଯଦି ତୁମେ ନିଜର ପ୍ଲାନିଂକୁ ଆକ୍ସନରେ କନଭର୍ଟ କରିବା ପାଇଁ ଚାହୁଁଛ, ଯାହା ଭାବୁଛ ସେଇଟାକୁ କାମରେ କରିକି ଦେଖିବା ପାଇଁ ଚାହୁଁଛ।
ଡିଷ୍ଟ୍ରାକ୍ସନ୍ଠୁ ଦୂରେଇ ରୁହ, ଷ୍ଟାର୍ଟ କର, ଛୋଟ ହଉ ପଛେ ଆରମ୍ଭ କର। ତାପରେ ଦେଖିବ ଧୀରେ ଧୀରେ ତୁମର ଏଇ ଯେଉଁ ଖରାପ ଆଦତଟା ଅଛି, ଏଇଟା ସୁଧୁରିଯିବ। ଯଦି ସତରେ ତୁମକୁ ଲାଗୁଛି ଏ ଭିଡ଼ିଓରେ ଯାହା ଯାହା କହିଲି ସେଇଟା ତୁମ ଲାଇଫରେ ଘଟିଛି ଆଉ ତୁମେ ଚାହୁଁଛ ଆଉ କାହା ଲାଇଫରେ ସେମିତି ନ ଘଟୁ, ସମସ୍ତେ କାମ କରିକି ଆଗକୁ ବଢ଼ନ୍ତୁ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କର। ଆଉ ଭାଇକି ବି ଟିକେ ଚ୍ୟାନେଲକୁ ଗ୍ରୋ କରିବାରେ ଆରମ୍ଭ କର। ଏବେ ଯାଏ 50,000 ସବସ୍କ୍ରାଇବର ବି ଆମର ହେଇନାହାନ୍ତି, ଆମେ 100Kର ପହଞ୍ଚିବାର ଅଛି। ସେଥିପାଇଁ ଭିଡ଼ିଓକୁ ସେୟାର କର। ଯଦି ନୂଆ ଦେଖୁଛ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଅ ଆଉ ଲାଇକ୍ ତ ଦେବ ସାଙ୍ଗ, ମୁଁ ଜାଣିଛି, କାରଣ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ବହୁତ ପରିଶ୍ରମ କରିବି। ମୁଁ ଚାହିଁବି ଆପଣମାନେ କେମିତି ନିଜ ଜୀବନରେ ଉନ୍ନତି କରନ୍ତୁ, ତୁମମାନେ ବହୁତ ଉପରକୁ ଯାଅ, ତୁମ ଜୀବନର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ସେଇଥିପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆଉ ତୁମମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ସେୟାର କର ଆଉ ମୋତେ ଗ୍ରୋ କରିବାରେ ହେଲ୍ପ କର। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ। ଆଉ ଜୀବନରେ ଯଦି କିଛି ଲଭ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍। ସେଇ ଚ୍ୟାନେଲକୁ ଯାଇ ନିଜର ଲଭ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଥିରୁ ସଲ୍ୟୁସନ୍ ପାଇପାରିବ। ଜୟ ଜଗନ୍ନାଥ।